Hello everyone, welcome back to my mini vlog. ସକାଳେ 9ଟା ବେଳେ ଉଠୁଥିବା ପିଲା ଯେତେବେଳେ 6ଟା ବେଳେ ଉଠିବ, ସେଇଟା ତାକୁ କେତେ କଷ୍ଟ ହେଉଥିବ, ସେଇଟା କେବଳ ଅଳସୁଆ ମାନେ ହିଁ ଜାଣିପାରିବେ, ମୋ ଭଳି। ତ ଶୀତ ଦିନରେ ଏତେ ସକାଳୁ ଉଠି ଗାଧେଇବା ମାନେ ଯମ ସହିତ ଲଢ଼େଇ କରିବା, ଭଗବାନ ଛାଡ଼ନ୍ତୁ। କଷ୍ଟ କଲେ ଫଳ ମିଳେ ଜାଣିଛି, କିନ୍ତୁ ମୁଁ କଷ୍ଟ କରିଚାଲିଛି, ଫଳ କେଉଁଦିନ ମିଳେ ମୋତେ ଜଣା ନାହିଁ। ତ ଚାଲ, ତ ସକାଳୁ ଉଠି ମୁଁ ଏଠି ରୁଟି ଦହି ଖାଇଦେଲି। ତ ଆପଣମାନେ ଭାବୁଥିବେ ମୁଁ ଡେଲି ରୁଟି କି ଦହି କାହିଁ ଖାଉଛି ସକାଳେ। ମୁଁ ଡେଲି ରାତିରେ ଅଧିକ ରୁଟି କରିଦେଉଛି ବୋଲି ଝୁନୁ ମୋତେ ବାଧ୍ୟରେ କହୁଛି, ଅଧିକ ରୁଟି ହେଲା ମାନେ ତୁ ସକାଳେ ଖାଇକି ଯିବୁ। ତ ରୁଟି ଆଉ ତା ସହିତ ମୋତେ ଦହି ବଢ଼ିଆ ଲାଗୁଛି ସକାଳୁ ସକାଳୁ। ତ ମୁଁ ରୁଟି ଦହି ଖାଇକି ଯାଉଛି। ତ ଏଠି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛି। ଆଜି ଟିକେ ଜଲ୍ଦି ଉଠିଥିଲି। ଚାଲ, ଏବେ ତ ରେଡ଼ି ହେଇଗଲି, ଏବେ ଯିବା ଡ୍ୟୁଟି। ଡ୍ୟୁଟିରୁ ଫେରିଲା ପରେ ତ ଆମ ଘରେ କିଛି ବହୁତ ସାରା ଅଳିଆ କପଡ଼ା, ମାନେ ଯେଉଁଗୁଡ଼ା ଆମେ ପିନ୍ଧୁନୁ, ସେ କପଡ଼ା ସବୁ ରହିଯାଇଥିଲା ଆଉ ବହୁତ ଜାଗା ହିଁ ନାହିଁ ରଖିବା ପାଇଁ, ଆଉ ସେଗୁଡ଼ା ସବୁ ଟାଇଟ୍ ହିଁ ରହୁଛି। ତ ଭାବିଲୁ ଫୋପାଡ଼ି ଦେବୁ। ଫୋପାଡ଼ି ଦେବା ମନ ହିଁ ହେଉନଥିଲା, କାହିଁକିନା ବହୁତ ନୂଆ ନୂଆ କପଡ଼ା। ସାଙ୍ଗମାନେ, ଗୋଟେ ଦିନ ଥିଲା, ଗୋଟିଏ ଡ୍ରେସ୍କୁ ଆମେ ପାଞ୍ଚ ଭଉଣୀ ଇଚ୍ଛା କରୁଥିଲୁ ପିନ୍ଧିବା ପାଇଁ। ମାନେ ସିଏ ପିନ୍ଧିଲା ପରେ, ଆମେ ପିନ୍ଧିକି ଦେଲା ପରେ ଆମେ ପିନ୍ଧୁଥିଲୁ। କିନ୍ତୁ ସମୟ ଏମିତି ବଳବାନ, ଦେଖନ୍ତୁ, ଆଜି ଆମେ ଗୋଟେ ଦୁଇଥର ପିନ୍ଧିକି ଡ୍ରେସ୍ ଫୋପାଡ଼ି ଦେଉଛୁ। ସମୟ କେତେବେଳେ କାହାକୁ ବି ଆଣିପାରେ, କେଉଁ କେଉଁ ଜାଗାକୁ। ସମୟକୁ ଅପେକ୍ଷା କରନ୍ତୁ, ସମୟ ସମସ୍ତଙ୍କର ସବୁବେଳେ ଭଲ ଆସିବ। ତ ସନ୍ଧ୍ୟାବେଳେ ଯେଉଁ ଏଠି ବନାଉଥିଲା ସ୍ୟାଣ୍ଡୱିଚ୍, ତ ତା ପାଇଁ ଏଠି ପିଆଜ ଆଉ କ୍ୟାପ୍ସିକମ୍, ଗାଜର ଆଉ ତା ସହିତ ଟମାଟୋ ମିକ୍ସ କରିଦେଇଛି। ଏଠି ଚିଜ୍ ମାରିକି ତାକୁ ଭଲସେ କରୁଛି। ମୁଁ ଦେଖେଇ ଦେଉଛି କ'ଣ କେମିତି ବନେଇ ଦେଉଛି। ବାହାରେ ତ ଯେମିତି ବନଉଛନ୍ତି, ଆମେ ସେମିତି ବନେଇ ପାରିବା ନା, କିନ୍ତୁ ଆମ ମେଥଡ଼ରେ ଆମେ ଯାହା ଯେଉଁଭଳି ବି ବନେଇଛି ଝୁନୁ, ବହୁତ ସୁନ୍ଦର। ଆମେ ବହୁତ ଟାଇମ୍ କରି ଖାଇଲୁଣି, କିନ୍ତୁ ବହୁତ ସୁନ୍ଦର ହେଉଛି। ବାସ୍ ଟିକେ 1% କମ୍।